ଭଟଲି ବ୍ଲକ ଅନ୍ତର୍ଗତ ନୂଆପାଲି ଗ୍ରାମରେ ଧନୁଯାତ୍ରା ମହୋତ୍ସବ ପାଇଁ କମିଟି ଗଠନ। ଜାନୁଆରୀ ୯ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଭଟଲି ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ଏଥିରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବ ପାଇଁ ଏକ କମିଟି ଗଠନ କରାଯାଇଛି। ପରିଚାଳନା ପରିଷଦରେ ସଭାପତି ଭାବରେ ପ୍ରଭାସ ଦାସ, ଉପସଭାପତି ରବୀନ୍ଦ୍ର ପଣ୍ଡା, ସମ୍ପାଦକ ହିମାଂଶୁ ପଣ୍ଡା, ସହ ସମ୍ପାଦକ ରୋହିତ ସାହୁ, ପ୍ରମାନନ୍ଦ ସାହୁ, ବଲ୍ଲଦେବ ଅଣ୍ଡିଲ, କୋଷାଧ୍ୟକ୍ଷ ଅଗସ୍ତି ସାହୁ, ମନସୀ ନାୟକ ଓ ସଭ୍ୟ ଭାବରେ ବବ୍ରୁବାହନ ପ୍ରଧାନ, ସୁରେଶ ସାହୁ, ସୁରଜ ବେହେରା, ଅମୂଲ୍ୟ ତାଣ୍ଡି, ସୁରେନ୍ଦ୍ର ମେହେର, ଅନନ୍ତ ଅଣ୍ଡିଲ, ନିଗମ ସାହୁ, ସୁରତ ସାହୁ ପ୍ରମୁଖ ଏହି କମିଟିରେ ରହିଛନ୍ତି।